ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ବରଗଡ଼ ଅନ୍ୟତମ। ଛତିଶଗଡ଼ର ରାୟଗଡ଼ ଜିଲ୍ଲାକୁ ଲାଗି ରହିଛି ଏହାର ସୀମାରେଖା। ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏଠାରେ ବେଶୀ ଛତିଶଗଡ଼ ପର୍ଯ୍ୟଟକଙ୍କ ଆଗମନ ଦେଖିବାକୁ ମିଳେ। ପୁରାତନ କଳା ସଂସ୍କୃତି ଓ ପରମ୍ପରା ସାଙ୍ଗକୁ କୃଷି ଏବଂ ଅଭିନବ ଜ୍ଞାନକୌଶଳକୁ ଏକାଠି ବାନ୍ଧି ରଖିଥିବା ପଶ୍ଚିମ ଓଡ଼ିଶାର ବହୁ ପୁରାତନ ସହର ହେଉଛି ବରଗଡ଼, ଆଉ ଜିଲ୍ଲାର ସଦର ମହକୁମା ମଧ୍ୟ। ଐତିହାସିକଙ୍କ ମତରେ 1100 ଶତାବ୍ଦୀର ବାଘରକୋଟ କାଳକ୍ରମେ ପରିବର୍ତ୍ତିତ ହୋଇ ବରଗଡ଼ ହୋଇଛି। ଚୌହାନ ବଂଶର ରାଜା ବଳରାମ ଦେବ ଏଠାରେ ଦୁର୍ଗ ସ୍ଥାପନ କରି ରାଜ୍ୟ ଶାସନ କରୁଥିଲେ ଏବଂ ତାଙ୍କ ରାଜତ୍ୱ କାଳରେ ବରଗଡ଼ ସହରକୁ ସ୍ଥାପନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଏହି ସହରକୁ ଅତି ପାଖରୁ ଦେଖିବା ସହିତ ସାଧାରଣ ଲୋକଙ୍କ ଜୀବନଯାପନକୁ ପରଖିଥିଲା ଷ୍ଟୋରି ଅଫ୍ ଓଡ଼ିଶା ଟିମ୍। ଶୀତୁଆ ସକାଳର ମଜା ନେବା ସହ ଆମେ ଚାହିଁଥିଲୁ ପ୍ରକୃତିକୁ ଟିକେ ମନଭରି ଉପଭୋଗ କରିବାକୁ ଶାନ୍ତିର ଶୀତଳ ଛାଇ ତଳେ, ଯେଉଁଠି ଥିବ ପରସ୍ତ ପରସ୍ତ ଗଛଲତା, ଉଚ୍ଚା ଉଚ୍ଚା ପାହାଡ଼ ସାଙ୍ଗକୁ ଜଳପ୍ରପାତର ଅମାନିଆ ଜଳରାଶି। ପ୍ରକୃତିର ଏହି ସୁନ୍ଦର ହସ୍ତାକ୍ଷରକୁ ମନର କାଗଜରେ ତୋଳି ଆଣିବା ପାଇଁ ଆମେ ଯାତ୍ରା ଆରମ୍ଭ କରିଥିଲୁ ବରଗଡ଼ ଜିଲ୍ଲାର ପପୁଲାର ପିକନିକ୍ ସ୍ପଟ୍ ତଥା ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ନୃସିଂହନାଥ ପୀଠକୁ। ବରଗଡ଼ ସହରକୁ ପଛରେ ପକାଇ NH 6 ଦେଇ ଆମ ଗାଡ଼ି ଆଗେଇ ଚାଲିଲା ସୋହେଲା ରାସ୍ତାରେ। ପ୍ରାୟ 28 କିଲୋମିଟର ଗଲା ପରେ ପଡ଼ିଲା ସୋହେଲା। ସେଇଠୁ ଆମେ ବାମପଟକୁ ଚାଲିଲୁ ପଦ୍ମପୁର ରାସ୍ତାରେ। ବରଗଡ଼ରୁ ଯିବାକୁ ହେବ ପ୍ରାୟ 113 କିଲୋମିଟର। ମନରେ ଉତ୍ସାହ ଭରି ରହିଥାଏ। ବାଟରେ ପଡ଼ିଲା ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ସାଜିଥିବା ବୀରମାଟି ଘେନ୍ସ। ଇଂରେଜ ଶାସନ କବଳରୁ ମା ମାଟିକୁ ମୁକ୍ତ କରିବା ପାଇଁ ଏଠି ବାଜିଥିଲା ସ୍ୱାଧୀନତା ସଂଗ୍ରାମର ବିଗୁଲ, ସେ ପୁଣି 1857 ମସିହାରେ। ଘେନ୍ସ ଜମିଦାର ମାଧବ ସିଂ ଥିଲେ ଏହାର ମୂଳ କର୍ଣ୍ଣଧାର। ତାଙ୍କ ସମ୍ପୂର୍ଣ୍ଣ ପରିବାର ଏ ସଂଗ୍ରାମରେ ଅନୁପ୍ରାଣିତ ହୋଇ ବୀର ସୁରେନ୍ଦ୍ର ସାଏଙ୍କ ସହ ମିଶି ଦେଇଥିଲେ ରଣହୁଙ୍କାର। କିଛି ଦିନର ଲଢ଼େଇ ପରେ ପରିସ୍ଥିତି ବଦଳିଗଲା। ଦେଶର ସ୍ୱାଧୀନତା ପାଇଁ ଜମିଦାର ମାଧବ ସିଂ ଏବଂ ତାଙ୍କ ତିନି ପୁତ୍ର ଶହୀଦ ହେଲେ। ମାତୃଭୂମିର ମୁକ୍ତି ସଂଗ୍ରାମ ପାଇଁ ଘେନ୍ସ ଜମିଦାର ପରିବାରର ଆତ୍ମବଳିଦାନ ଏକାନ୍ତ ଉଲ୍ଲେଖନୀୟ। ଆଜି ବି ସେହି ରକ୍ତରଞ୍ଜିତ ଘେନ୍ସ ମାଟିରେ ପାଦ ଦେଲେ ଦେଶପ୍ରେମର ଭାବନାକୁ ଅନୁଭବ କରିହୁଏ। ଘେନ୍ସରୁ ବାହାରି ଆମେ ଚାଲିଲୁ ପାଇକମାଳ ରାସ୍ତାରେ, କାରଣ ପାଇକମାଳ ଛକରୁ ଆମକୁ ଧରିବାକୁ ହେବ ନୃସିଂହନାଥ ପୀଠକୁ ରାସ୍ତା। ହଠାତ୍ ସତେ ଯେମିତି ଆମକୁ କିଏ ଘୋଡ଼େଇ ଦେଲା ସବୁଜ ବନାନୀର ସୁନ୍ଦର ଚାଦର। ଛାଇ ଆଲୋର ଖେଳ ଭିତରେ ସୂର୍ଯ୍ୟଙ୍କ ପ୍ରକୋପ କ୍ଷୀଣ ଲାଗୁଥିଲା। ଶେଷରେ ଆମ ଅପେକ୍ଷାର ଅନ୍ତ ଘଟିଲା। ସକାଳ 9ଟା ବେଳକୁ ଆମେ ପହଞ୍ଚିଲୁ ନୃସିଂହନାଥ ପୀଠରେ। ଅପରୂପ ପ୍ରକୃତିର ଗନ୍ତାଘର ଗନ୍ଧମାର୍ଦ୍ଦନ ପର୍ବତ। ଏହାର ପାଦଦେଶରେ ରହିଛି ଧର୍ମର ଧରଣୀ ନୃସିଂହନାଥଙ୍କ ପବିତ୍ର ମନ୍ଦିର। ଜଗତର କଲ୍ୟାଣ ପାଇଁ, ଭକ୍ତର ଭକ୍ତି ପାଇଁ ଭଗବାନ ବିଭିନ୍ନ ରୂପରେ ଆବିର୍ଭୂତ ହୁଅନ୍ତି। କେତେବେଳେ ବାମନ ତ କେତେବେଳେ ବରାହ, କେତେବେଳେ କଚ୍ଛପ ତ କେତେବେଳେ ନୃସିଂହ। ଏଠି କିନ୍ତୁ ଶରୀର ସିଂହ ଭଳି, ମାତ୍ର ମୁଖମଣ୍ଡଳ ବିଡ଼ାଳ ବା ବିରାଡ଼ି ସଦୃଶ। ମୂଷିକ ଦୈତ୍ୟର ପ୍ରଭାବରୁ ଭକ୍ତଙ୍କୁ ସୁରକ୍ଷା ଦେବା ନିମିତ୍ତ ଏଠି ଜଗି ବସିଛନ୍ତି ବିଡ଼ାଳ ନୃସିଂହନାଥ। କିମ୍ବଦନ୍ତୀ ଅନୁଯାୟୀ ଏବେ ବି ମୂଷିକ ଦୈତ୍ୟ ଲୁଚି ପଳାଇଥିବା ଗର୍ତ୍ତ ଶୋଭା ପାଉଛି ଗନ୍ଧମାର୍ଦ୍ଦନ ପଥର କାନ୍ଥରେ। କାହିଁକି ଆଦିମ କାଳରୁ ଏଠି ମହାପ୍ରଭୁ ପୂଜା ପାଇ ଆସୁଛନ୍ତି। ମାତ୍ର ଐତିହାସିକଙ୍କ ମତରେ ପାଟନାଗଡ଼ର ରାଜା ବୈଜଲ ଦେବ 1413 ଶତାବ୍ଦୀରେ ଏହି ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ। ପୁରାତନ ଶିଳ୍ପକଳାର ନିଦର୍ଶନ ସାଙ୍ଗକୁ ଓଡ଼ିଆ କାରିଗରର ଶିଳ୍ପ ଚାତୁରୀ ଦେଖିବାକୁ ମିଳେ ଏଠାରେ। ବିଭିନ୍ନ ଦେବାଦେବୀ, ପଶୁପକ୍ଷୀ, ନର୍ତ୍ତକୀ, କ୍ଷୁଦ୍ରକାୟ ମଣିଷ, ଗାନରତ ବ୍ୟକ୍ତିମାନଙ୍କ ନିଖୁଣ ମୂର୍ତ୍ତିମାନ ଏବେ ବି ପର୍ଯ୍ୟଟକଙ୍କୁ ବିମୋହିତ କରେ। ଦିନକୁ ଦୁଇଥର ଏଠାରେ ହୁଏ ହରିହର ପଙ୍ଗତ। ଆବାଳ ବୃଦ୍ଧ ବନିତା ନୃସିଂହନାଥଙ୍କ ପ୍ରସାଦକୁ ବିନା ମୂଲ୍ୟରେ ସେବନ କରିବାର ଏଠାରେ ରୀତି ରହିଛି। ଧନୀ ହେଉ କି ଗରିବ, ବୁଢ଼ା ହେଉ କି ଶିଶୁ, ସମସ୍ତେ ଏକାଠି ବସି ଏହି ପ୍ରସାଦକୁ ସେବନ କରନ୍ତି। ଏଠାରେ ଦେଖିବାକୁ ମିଳନ୍ତି ହଜାର ହଜାର ସଂଖ୍ୟାରେ ପାତି ମାଙ୍କଡ଼। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନୃସିଂହନାଥଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ତେଣୁ ଏଠି ଏକ ବିରାଟ ମେଳାର ଆୟୋଜନ ହୁଏ। ଆଉ ଏ ମେଳା ଦଶମୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ। ନୃସିଂହନାଥ ପୀଠର ଆଉ ଏକ ଆକର୍ଷଣ ହେଉଛି ଏଠାରେ ପ୍ରବାହିତ ହେଉଥିବା ଝରଣା। ଏହାକୁ ପାପହାରିଣୀ ମଧ୍ୟ କୁହାଯାଏ। ଏହାର ଜଳ ଗଙ୍ଗା ଭଳି ପବିତ୍ର। ଏହାକୁ ଛତିଶଗଡ଼ କି ଗଙ୍ଗା ମଧ୍ୟ କୁହନ୍ତି। ଯିଏ ଅନ୍ୟକୁ ଜୀବନ ଦିଏ ସେ କେବେ ମରିପାରେ ନା। ଯିଏ ଅନ୍ୟକୁ ମୁକ୍ତି ଦିଏ ସେ କେବେ ପଥର ଖୋଲରେ ବନ୍ଧା ପଡ଼େ ନା। ତେଣୁ ସେ ପରା ଗୁପ୍ତ ଗଙ୍ଗା। ଏଠି ବିଶ୍ୱାସ ରହିଛି, ଯାହାର ପ୍ରତିଟି ଜଳକଣା ମଣିଷର ପଳ ପଳ ପାପକୁ ଧୋଇଦିଏ, ସଂସାରର ମୋହମାୟା ଘୁଞ୍ଚିଯାଏ, ମନର ମଲାଟରେ ରୂପ ନିଏ ଦିବ୍ୟ ଚେତନା, ଫଳରେ ପାପୀ ହୁଏ ପୁଣ୍ୟାତ୍ମା। ସେଇଥିପାଇଁ ତ ଏହାର ନାଁ ପାପହାରିଣୀ। ବେଳେବେଳେ ଏଠି ଆକାଶର ତାରା ଭଳି ସଫା ପାଣିରେ ଚକଚକ୍ କରେ ସୂର୍ଯ୍ୟଙ୍କ କିରଣ। ଗୋଟିଏ କି ଦୁଇଟି ନୁହେଁ, ପାହାଡ଼ର ବିଭିନ୍ନ ସ୍ଥାନରେ ଏହି ଝରଣା ଦ୍ୱାରା ସୃଷ୍ଟି ହୋଇଛି ଅନେକ ଛୋଟ ବଡ଼ ଜଳପ୍ରପାତ। ମନ୍ଦିର ପାଖରେ ରହିଛି ଚାଲଧାର। ଏଠି ଝରଣା ପାଣିରେ ଗାଧୋଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ସବୁ ପ୍ରପାତକୁ ଦେଖିବାର ମୋହ ଆଉ ସମୟର ସ୍ୱଳ୍ପତା ଆମକୁ ବାଟ କଢ଼େଇ ନେଲା ଆଗକୁ। ଲମ୍ବା ଲମ୍ବା ଗଛ, ତା ସାଙ୍ଗକୁ ବିରାଟ ବିରାଟ କାନ୍ଥ ସଦୃଶ ପଥୁରିଆ ରାସ୍ତାରେ ଆମେ ଚାଲିଲୁ ଭୀମଧାର ପାଖକୁ। ଛୋଟିଆ ଜଳପ୍ରପାତଟିଏ ମାତ୍ର ଲାଗୁଥିଲା ସତେ ଯେମିତି ଖଣ୍ଡାଧାରର ଗୋଟିଏ ଛୋଟ ରୂପ। ଦୀର୍ଘ 20 ଫୁଟ ଉପରୁ ତଳକୁ ଲମ୍ଫ ପ୍ରଦାନ କରୁଥିଲା ଏହାର ଜଳରାଶି ଠିକ୍ ଗୋଟିଏ ସରଳ ରେଖା ପରି। ପଥୁରିଆ ଚଟାଣର ବନ୍ଧନୀ ଭିତରେ ସତେ ଯେପରି ସେ ପାଇଯାଇଛି ତାର ବାଟ। ମନ ତ ଇଚ୍ଛା ହେଉନଥିଲା ଛାଡ଼ିକି ଯିବା ପାଇଁ। ମାତ୍ର କିଛି ସମୟ ପରେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ପାହାଚ ପରେ ପାହାଚ, ଉଠାଣି ପୁଣି ଗଡ଼ାଣି, ପଥୁରିଆ ରାସ୍ତାରେ କିଛି ବାଟ ଚାଲିଲା ପରେ ପହଞ୍ଚିଥିଲୁ ତ୍ରିଦେବ ଘାଟରେ। ଲମ୍ବା ଲମ୍ବା ଗଛ, ତା ସାଙ୍ଗକୁ ବଡ଼ ବଡ଼ ପଥର ଖଣ୍ଡର ବିଶାଳ ଶରୀର, ତାହାରି କୋଳରେ ଖୋଦେଇ ହୋଇଛି ବିଶ୍ୱନିୟନ୍ତାଙ୍କ ଅପରୂପ ବିଗ୍ରହ। ଆଉ ପଥର ପାଲଟି ଯାଇଛି କିମ୍ବଦନ୍ତୀର ମୂକସାକ୍ଷୀ। ଝରଣାର ଗୋଟିଏ ପାର୍ଶ୍ୱରେ ଯୋଗୀ ଯୋଗେଶ୍ୱର ଦେବଦେବ ମହାଦେବ ବିରାଜମାନ ଥିବାବେଳେ ଅନ୍ୟପଟେ ଅଛନ୍ତି ପାଳନକର୍ତ୍ତା ବିଷ୍ଣୁ ଓ ସୃଷ୍ଟିକର୍ତ୍ତା ବ୍ରହ୍ମା। କେହି କେହି କହନ୍ତି, ଏଠାରେ ତ୍ରିଦେବଙ୍କୁ ଦର୍ଶନ କରି ଜଳ ଅର୍ପଣ କଲେ ପୁଣ୍ୟ ହେବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ସେଇ ଗନ୍ଧମାର୍ଦ୍ଦନ ପର୍ବତ, ଯାହାର ପ୍ରତିଟି ଗଛଲତା, ପାହାଡ଼, ଝରଣା ସମ୍ପର୍କ ରଖନ୍ତି ପୌରାଣିକ କଥାବସ୍ତୁର ଘଟଣାଚକ୍ର ସହିତ। ମହାଭାରତର ପଞ୍ଚୁପାଣ୍ଡବ ଗନ୍ଧମାର୍ଦ୍ଦନର ଶୀତଳ ଛାଇରେ ଖୋଜିଥିଲେ ଶାନ୍ତିର ତପୋବନ। ପ୍ରଶାନ୍ତ ପରିବେଶର ଏ ଚଟାଣ ଉପରେ ଦେଇଥିଲେ ପିତୃଶ୍ରାଦ୍ଧ। ଦିନେ ଏଇଠୁ ବିଶଲ୍ୟକରଣୀ ନେଇ ଜୀବନ ଦାନ ପାଇଥିଲେ ବୀର ଲକ୍ଷ୍ମଣ। ପୁରାଣର ଏମିତି ଅନେକ କଥାବସ୍ତୁ ଗୁନ୍ଥି ହୋଇ ରହିଛି ଏହି ସ୍ଥାନ ସହିତ। ଏତେ ସବୁ ଦେଖିସାରିବା ପରେ ଗନ୍ଧମାର୍ଦ୍ଦନ ପର୍ବତରେ ଏହି ଝରଣାର ଉତ୍ପତ୍ତି ସ୍ଥଳ ବିଷୟରେ ଜାଣିବାକୁ ମନରେ କୌତୂହଳ ଜାତ ହେଲା। ସେଇଥିପାଇଁ ଆମେ ଚାଲିଲୁ ପାହାଡ଼ର ଉପର ଭାଗକୁ। ଅଙ୍କାବଙ୍କା ପାହାଡ଼ିଆ ମାଟି ରାସ୍ତାରେ ଆମେ ଚଢ଼ିଲୁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରକୁ। ସେଇଠି ଆମ ପାଇଁ ଥିଲା ଆଉ ଏକ ସରପ୍ରାଇଜ୍ ଲୋକେସନ୍, କପିଳଧାର। ଦେଖିଲେ ବିଶ୍ୱାସ ହେଉନଥିଲା କପିଳଧାରର ସୌନ୍ଦର୍ଯ୍ୟ। ସବୁଜ ଆଉ ସବୁଜ, ସତେ ଯେମିତି ସବୁଜ ଶାଢ଼ୀରେ ସଜେଇ ହୋଇ ରହିଥିଲା ଅପରୂପା ପ୍ରକୃତିର ରାଣୀ। ଶାଗୁଆ ବନାନୀର ଚାଦର ଭିତରେ ଲୋଟି ପଡ଼ୁଥିଲା ସ୍ୱର୍ଗୀୟ ସୁଷମାର ରୂପଛଟା। ଧର୍ମର ଧରଣୀରେ ଚକା ପକେଇ ବସିଥିଲା ଯୋଗୀରୂପୀ ଗନ୍ଧମାର୍ଦ୍ଦନ ପର୍ବତ। ତାର ପଥର ଜଟା ଭିତରୁ ସତେ ଯେମିତି ଝରି ପଡ଼ୁଥିଲା କପିଳଧାରର ବିଚ୍ଛୁରିତ ଜଳଧାରା। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ, ଏହି ଝରଣା ପର୍ବତ ଶୀର୍ଷରେ ଥିବା ଗୋଟେ ଆମ୍ବ ଗଛ ମୂଳରୁ ଉତ୍ପତ୍ତି ହୋଇଛି, ଯାହାର ନାଁ ସତ୍ୟ ଆମ୍ବ। ପଥର ଚଟାଣରେ ନାଚି ନାଚି ପ୍ରଭୁଙ୍କ ପାଦଦେଶକୁ ଛୁଇଁବାକୁ ସତେ ଯେପରି ସେ ବିକଳ ହୋଇ ଧାଇଁ ଚାଲି ଆସିଛି ଆଗକୁ ଆଗକୁ। ମାନ୍ୟାଦୀପାଠାରେ ଏହି ଝରଣା ଅଙ୍ଗ ନଦୀରେ ମିଶିଛି। ଏହି ପର୍ବତରୁ ପାଖାପାଖି 17ଟି ଚିରସ୍ରୋତା ଝରଣା ଅଙ୍ଗ ଓ ସୁକ୍ତେଲ ନଦୀକୁ ଜଳ ଯୋଗାଉଛି। ତେଲ, ଅଙ୍ଗ, ସୁକ୍ତେଲ, ଜାଙ୍ଗ, ସୁନ୍ଦର, ଜିରା ଭଳି ଅନେକ ଛୋଟ ବଡ଼ ନଦୀ ଏହି ପର୍ବତରୁ ହିଁ ବାହାରିଛି। ଆଉ ଏ ଝରଣା ଜଳରେ ସମୃଦ୍ଧ ଏସବୁ ନଦୀର ଜଳରାଶି, ଯେଉଁମାନେ କି ମହାନଦୀର ଗୋଟିଏ ଗୋଟିଏ ଉପନଦୀ।
ଇଏ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ଏଇଠି ଯେଉଁ ଜଳପ୍ରପାତ ଦେଖୁଛନ୍ତି, ୟାର ନାଁ ହେଉଛି କପିଳଧାର। ଇଏ ସେଇ ପାଣି, କିନ୍ତୁ ଉପରୁ ଜଳପ୍ରପାତ କେତେ ସୁନ୍ଦର ତାହା ମୁଁ ବର୍ଣ୍ଣନା କରିପାରିବିନି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ।
କପିଳଧାରାକୁ ଅତି ପାଖରୁ ଦେଖିବା ପାଇଁ ଆମେ ଚାଲିଲୁ ଆହୁରି ଉପରକୁ। ଅଙ୍କା ବଙ୍କା ପାହାଡ଼ିଆ ଚଲାପଥ ଦେଇ ଦୀର୍ଘ 1.5 କିଲୋମିଟର ଚାଲିବାକୁ ପଡ଼ିବ। କଷ୍ଟ ଲାଗୁଥିଲା ସତ, ହେଲେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ଟିକେ ପରିଶ୍ରମ ତ କରିବାକୁ ହେବ। ଶେଷରେ ଆମେ ପହଞ୍ଚିଲୁ ସ୍ୱର୍ଗ ଭଳି ପ୍ରତୀୟମାନ ହେଉଥିବା କପିଳଧାର ପାଖରେ। ପଥର ଚଟାଣ ଉପରେ ଝରି ପଡ଼ୁଥିବା ଝରଣା ସତେ ଯେପରି କହୁଥିଲା, ମୁଁ ହିଁ ଏକମାତ୍ର ସୁନ୍ଦରୀ, ଚାହିଁଲେ ତୁମେ ମୋତେ ଛୁଇଁ ପାରିବ, ମୋରି ପଛପଟେ ରହି ଦେଖିପାରିବ ବର୍ଷା ଦିନିଆ ଗନ୍ଧମାର୍ଦ୍ଦନର ଅନୁଭୂତି। ନଇଁ ଆସୁଥିଲା ରଞ୍ଜ ରଞ୍ଜିଆ ସଞ୍ଜ, କାରଣ ସୂର୍ଯ୍ୟଙ୍କ କିରଣ ଆଉ ପଡ଼ୁନଥିଲା। ଇଚ୍ଛା ନଥିଲେ ବି ଫେରିବାକୁ ବାଧ୍ୟ ହେଲୁ ପାହାଡ଼ର ତଳ ଭାଗକୁ, କାରଣ ରାତି ହୋଇଗଲେ ରାସ୍ତା ଭଲ ନଥିବାରୁ ଗାଡ଼ି ଚଲାଇବା ସହଜ ନୁହେଁ। ପୂର୍ବ ଦିଗରେ ଆକାଶର କବାଟ ଫିଟିଲା। ଆକାଶ କୂଳରେ ଦେଖାଦେଲେ ରକ୍ତିମ ରଙ୍ଗର ଶିଶୁ ସୂର୍ଯ୍ୟ। ମାଟିରେ ଆଲୋକ ପଡ଼ିଲା। ମଣିଷ ମେସିନ୍ ସାଜିଲା। ମେସିନ୍ ଆଗକୁ ବଢ଼ିଲା ଆଉ ଆମ ଗାଡ଼ି ଆଗେଇ ଚାଲିଲା। ଆଗରେ ଥିଲା କଳାଗ୍ରାମ ବରପାଲି। ଓଡ଼ିଆ ଜାତି ତଥା ଓଡ଼ିଆ ସାହିତ୍ୟର ଅନ୍ୟତମ ତୀର୍ଥକ୍ଷେତ୍ର ବରପାଲି ସକାଳ 8ଟା ବେଳକୁ ଆମକୁ ସ୍ୱାଗତ କଲା।
ବରପାଲି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭିଟାମାଟି, ଯାହାର ପାଣି ପବନର ପ୍ରେରଣାରେ କବିର ଲେଖନୀ କରିଥିଲା କେତେ ତପସ୍ୟା। ସେହି ତପସ୍ୟାରୁ ଜନ୍ମ ନେଇଥିଲା ଓଡ଼ିଆ ସାହିତ୍ୟର ଅମର କୃତି ତପସ୍ୱିନୀ। ତାଙ୍କର ପ୍ରଚଣ୍ଡ ଅଧ୍ୟବସାୟ, ସାହିତ୍ୟ ପ୍ରତି ଦୁର୍ବାର ଆକର୍ଷଣ, ଅପୂର୍ବ କବିତ୍ୱ, ମାତୃଭୂମି ପ୍ରୀତି ତତ୍କାଳୀନ ସମୟରେ ତାଙ୍କୁ ଏ ଅଞ୍ଚଳର ଜାଗ୍ରତ ପ୍ରହରୀ ରୂପେ ରୂପ ଦେଇଛି। ଆମେ ପହଞ୍ଚିଥିଲୁ ବରପାଲିର ଗଙ୍ଗାଧର ସ୍ମୃତି ସଦନରେ। ଏହି ସ୍ଥାନଟି ପ୍ରତିଟି ଦର୍ଶକଙ୍କ ପାଇଁ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ, କାରଣ ଏଇଠି ଦେଖିବାକୁ ମିଳେ କବିଙ୍କର କିଛିଟା ପୁରୁଣା ସନ୍ତକ, ଯେପରିକି କୋଟ୍, କମିଜ, ହସ୍ତତନ୍ତ, ପିଢ଼ା, ଥାଳି, ଗ୍ଲାସ୍, ଦୁଆତ, କଲମ, ଏମିତି କେତେ କ'ଣ ନିତ୍ୟ ବ୍ୟବହୃତ ସରଞ୍ଜାମ। ଖାଲି ସେତିକି ନୁହେଁ, ତାଙ୍କ ବହି, କାବ୍ୟ କବିତାର ପାଣ୍ଡୁଲିପି ବି ସାଇତା ହୋଇ ରହିଛି ଏଠାରେ। ସେ ସମୟର ବହୁ ବିଖ୍ୟାତ କବିଙ୍କ ପତ୍ରାବଳୀକୁ ସଂରକ୍ଷିତ କରି ରଖାଯାଇଛି ଏଠାରେ। ଏସବୁ ଦେଖିଲେ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କ ଅବଦାନ କେତେ ତାହା ଉପଲବ୍ଧି କରିହୁଏ, ଆଉ ମନେ ପଡ଼ିଯାଏ ତାଙ୍କର ସେଇ ମାଟିର ବନ୍ଦନା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଗଙ୍ଗାଧର ସ୍ମୃତି ସଦନରୁ ବାହାରି ଆମେ ଚାଲିଲୁ ଓଡ଼ିଶାର ପ୍ରଥମ ବୟନଶିଳ୍ପ ମ୍ୟୁଜିୟମ୍ କଳାଭାରତୀ ଆଡ଼େ, କାରଣ ବୟନ କଳା ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବରପାଲି ଖ୍ୟାତି ଅର୍ଜନ କରିଛି। ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କ କଳାକୃତିକୁ ଏହି ମ୍ୟୁଜିୟମରେ ସାଇତି ରଖାଯାଇଛି। ଭାରତ ଓ ବିଶ୍ୱର ବହୁ ଦେଶରେ ଆଦୃତ ହେଉଥିବା ସମ୍ବଲପୁରୀ ଶାଢ଼ୀ ଉତ୍ପାଦନର ଅନ୍ୟତମ କେନ୍ଦ୍ରସ୍ଥଳୀ ହେଉଛି ବରପାଲି। ବାନ୍ଧ ଓ ବୟନକଳାର ଅପୂର୍ବ ପାରଦର୍ଶିତା ପ୍ରଦର୍ଶନ କରି ଏଠାକାର ବହୁ ଶିଳ୍ପୀ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ସେମିତି ଜଣେ କଳାର ସାଧକ କୁଷ୍ଠା ଶିଳ୍ପୀ ସମାଜର ଗୁରୁ କ୍ଷେତ୍ରମୋହନ ମେହେର। କେମିତି ବୁଣନ୍ତି ସେ ବିଷୟରେ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ବରଗଡ଼ର କଦଲୀପାଲିରେ ଥିବା ସନ୍ତୋଷିନୀ ହ୍ୟାଣ୍ଡଲୁମ୍ ଟ୍ରେନିଂ ସେଣ୍ଟରରେ। ଅନ୍ୟ ବୟନଶିଳ୍ପୀଙ୍କଠାରୁ ଏମାନେ ଅଲଗା। ଟସର କୋଷାରୁ ପ୍ରସ୍ତୁତ ସୂତା ମଠାରେ ବସ୍ତ୍ର ବୟନ କରୁଥିବାରୁ ଏମାନଙ୍କୁ କୁଷ୍ଠା ବା କୋଷ୍ଠା ବୋଲି ନାମକରଣ କରାଯାଇଥିବା ଅନୁମାନ କରାଯାଏ। ବରଗଡ଼ର ଅନ୍ୟତମ ବିଶିଷ୍ଟ ବୟନଶିଳ୍ପୀ ହେଉଛନ୍ତି କୁଷ୍ଠା ଶିଳ୍ପୀ ସମାଜ। ଗୁରୁ କ୍ଷେତ୍ରମୋହନ ନିଜର ବିଶିଷ୍ଟ ବୟନକଳାର ନିଦର୍ଶନ ପାଇଁ 2006ରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଆୱାର୍ଡ ପାଇବା ସହ 2010ରେ ସମ୍ମାନଜନକ ସନ୍ଥ କବୀର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଖାଲି ସେତିକି ନୁହେଁ, କାମରେ ତାଙ୍କୁ ସହଯୋଗ କରୁଥିବା ତାଙ୍କର ତିନି ପୁଅଙ୍କ ମଧ୍ୟରୁ ଦୁଇ ପୁଅ ଓ କେତେଜଣ ଶିଷ୍ୟ ବି ଜାତୀୟ ପୁରସ୍କାର ପାଇସାରିଲେଣି। ଏବେ ଏହି କଳାର ସାଧକ ବୟନଶିଳ୍ପର ରୁଚି ଦେଖାଉଥିବା କାରିଗରମାନଙ୍କୁ ତାଲିମ ଦେଉଛନ୍ତି ଏହି ବୟନ କଳା। ଗୁରୁ କ୍ଷେତ୍ରମୋହନଙ୍କ ଶାଢ଼ୀକୁ ଛୁଇଁଲେ ଆପଣ ଅନୁଭବ କରିପାରିବେ ଏଥିରେ ହୋଇଥିବା ହାତ କାମ। ଆଉ ତାଙ୍କ ଶାଢ଼ୀର ବିଶେଷ ଆକର୍ଷଣ ହେଉଛି ଏହାର ଆଞ୍ଚଲ ଓ ବର୍ଡର। ପ୍ରତିଟି ଶାଢ଼ୀରେ ଦେଖିବାକୁ ମିଳେ କିଛି ନା କିଛି ନୂଆ ଡିଜାଇନ୍। ସାଲାରୀ, ନାଗବନ୍ଧି, ଦିଫୁଲିଆ ନାତି ବେଲଗଢ଼ି ଓ ବାନ୍ଧ ଡିଜାଇନ୍ ସାଙ୍ଗକୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟଗୁଡ଼ିକ ତାଙ୍କ ତପସ୍ୱିନୀ ଶାଢ଼ୀରେ ସୁନ୍ଦର ଭାବେ ପ୍ରତିଫଳିତ ହୁଏ, ଯାହାକୁ ଦେଖିଲେ ଅନୁମାନ କରିହୁଏ ଏସବୁକୁ ବୁଣିବା କେତେ କଷ୍ଟକର।
ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଏପଟେ ଲେଖା ଅଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପୌରାଣିକ କଥାବସ୍ତୁକୁ ନେଇ ବୁଣାଯାଇଥିବା ଉତ୍ତରୀୟ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇସାରିଛନ୍ତି।
ଏଟା ଡିଜାଇନ ଏମିତି ଯିଏ ପଢ଼ିବ ଏଠୁ ଏମିତି ଦେଖିକି ଯିଏ ପଢ଼ିବ ଏପଟେ ପଢ଼ିପାରିବ, ଏପଟେ ପଢ଼ିପାରିବ।
10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ଶାଢ଼ୀ ରହିଛି ତାଙ୍କ ପାଖରେ। ପାରମ୍ପରିକ ଶୈଳୀରେ ବୁଣାଯାଉଥିବା ପ୍ରକ୍ରିୟାକୁ ଭୁଲି କିଛି ନୂଆ କରିବାର ଆଗ୍ରହ ତାଙ୍କ କାମରେ ବେଶ୍ ପରିଲକ୍ଷିତ ହୁଏ। ଯେମିତିକି ଶାଢ଼ୀରେ ଛାଇ ଆଲୁଅର ଖେଳ, ଗ୍ରାଫିକ୍ସ ଡିଜାଇନ୍ କଲା ଭଳି ଗୋଟିଏ ପଟର ଡିଜାଇନ୍ ଅନ୍ୟ ପଟେ ଦେଖିବାକୁ ମିଳେ।
ଯାହାକି ଆଖିକୁ ବିଶ୍ୱାସ କରିହୁଏନି।
ଦେଖନ୍ତୁ।
ଆଉ ଅଭୟାରଣ୍ୟ ଶାଢ଼ୀ ଦେଖିକି ଆମର ତ ହୋସ୍ ଉଡ଼ିଗଲା। ଖାଲି ଆଖିକୁ କେବଳ ସୁନେଲି ରଙ୍ଗର ଦେଖାଯାଉଥିବା ଶାଢ଼ୀ ଆଲୋକର ଆଢ଼ୁଆଳରେ ରଖିଲେ ଆପଣ ଜାଣିପାରିବେ ଏହାର ନାଁ କାହିଁକି ଅଭୟାରଣ୍ୟ। ଆଉ କେତେକ ଶାଢ଼ୀରେ ଦେଖିବାକୁ ମିଳେ ବିଭିନ୍ନ ପ୍ରକାରର ସୋସିଆଲ ମେସେଜ, ଯେମିତିକି ଜଳ ହିଁ ଜୀବନ, ଛୋଟ ପରିବାର ସୁଖୀ ପରିବାର, କର୍ମ ହିଁ ଜୀବନ, ଜୀବହତ୍ୟା ମହାପାପ, ଏମିତି କେତେ କ'ଣ। ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର ଝଲକ ବି ଦେଖିବାକୁ ମିଳେ କ୍ଷେତ୍ରମୋହନଙ୍କ ଶାଢ଼ୀରେ।